ପ୍ରକୃତିର ତାଣ୍ଡବ ଖଟିଖିଆ ଦିନ ମଜୁରିଆଙ୍କ ଆଖିରେ ଭରିଦେଇଛି ଲୁହ। କରୋନା ମହାମାରୀ ପାଇଁ ପେଟର ଜ୍ୱାଳା ସହ ବଢ଼େଇ ଦେଇଛି ଯନ୍ତ୍ରଣା। ତଥାପି ସଂଗ୍ରାମ ଜାରି ରଖିଛନ୍ତି ଦିଗହରା ମଣିଷ। ଗତବର୍ଷ ଫନିଠାରୁ ଅମ୍ଫାନ ପର୍ଯ୍ୟନ୍ତ ସରକାରଙ୍କ ଅନେକ ଯୋଜନା, ହେଲେ ବାଦ୍ ପଡ଼ିଯାଇଛନ୍ତି ଦୀକ୍ଷିତପଡ଼ାର ବିଜୟ କୁମାର ନାୟକ।
ବାତ୍ୟା ହେଲା, ଘର ସବୁ କାନ୍ଥ ସବୁ ପଡ଼ିଯାଇଛି, କାନ୍ଥ ଚାଳ ସବୁ ଭାଙ୍ଗି ଯାଇଛି। ଆଉ 22,000 ଟଙ୍କା ଆଗରୁ ପାଇଥିଲି 2000 ମସିହାରେ, ସେ ଦୁଇଟି କିସ୍ତି ପାଇଛି। ସରପଞ୍ଚ ମରିଗଲା ପରେ ଆଉ କେହି ସରପଞ୍ଚ ନଥିଲେ। ଦୁଇଟା 5,000 ଟଙ୍କା ପାଇଥିଲି, 10,000 ଟଙ୍କା ପାଇଛି, ସେଥିରେ ଆଉ କିଛି ପଇସା ପତ୍ର ପାଇଲିନି। ଫନିରେ ବି ଘର ଭାଙ୍ଗି ଯାଇଥିଲା, ଏପର୍ଯ୍ୟନ୍ତ ବି ସେ ଘର ପାଇନି। କାନ୍ଥ ସେମିତି ପଡ଼ିଛି ଭାଙ୍ଗିକି, ଚାରିଆଡ଼େ ପୁରା କାନ୍ଥ ସବୁ ଫାଟିକି ଚାଳ ଶୋଇଲାଣି, କାନ୍ଥ ବି ଦୁଇ ତିନି ପଟ ପଡ଼ିଗଲାଣି। ଆଉ ସରପଞ୍ଚଙ୍କୁ କହିଥିଲୁ, ସରପଞ୍ଚ ଆସିକି ଆମକୁ କିଛି ଅଳ୍ପ ବହୁତ ଯାହା ଯେମିତି ସାହାଯ୍ୟ କରିଥିଲେ। ଆଉ ସେ ଘର ଦେବେ ବୋଲି ବହୁତ ଚେଷ୍ଟା କରିଥିଲେ, ଆଉ ଘର ଏପର୍ଯ୍ୟନ୍ତ ଆମେ ପାଇନୁ। ବର୍ତ୍ତମାନ ବହୁତ ଅସୁବିଧା ଯେ।
ଜମି ନାହିଁ କି ବାଡ଼ି ନାହିଁ, ପରିବାର କହିଲେ ଚାରିଜଣ, ମୁଣ୍ଡ ଗୁଞ୍ଜିବା ପାଇଁ ଏକମାତ୍ର ସାହା ଥିଲା ଛପର ଘର। ବାତ୍ୟା ତାଣ୍ଡବରେ ତାହା ମଧ୍ୟ ଉଜୁଡ଼ି ଯାଇଛି, ଉଡ଼ିଯାଇଛି ଆଶ୍ରୟସ୍ଥଳୀ, ଭାଙ୍ଗି ପଡ଼ିଛି ମାଟି କାନ୍ଥ। ଅସୁରେଶ୍ୱର ସରପଞ୍ଚ ନିଶ୍ଚିନ୍ତ କୋଇଲି ବିଡିଓ ଏବଂ କଟକ ଜିଲ୍ଲାପାଳଙ୍କର ଏନେଇ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଛପର ଉଡ଼ିଛି, ଆମେ ତ ଆର୍ଆଇକି ଇନଫର୍ମେସନ୍ ଦିଆହେଇଛି। ଆର୍ଆଇ ଆଜି ଆସିବେ, କାଲି ତ ପବନ ଛାଡ଼ିଲା। ଆଜି ଆର୍ଆଇ ତହସିଲଦାରଙ୍କ ବିଷୟରେ ଆମେ କଥା ହେଇଛୁ ଏବଂ ଆର୍ଆଇକି ବି କଥା ହେଇଛୁ। ଆର୍ଆଇ ଆସିବେ, ଇନକ୍ୱାରି କଲେ କରିକି ରିପୋର୍ଟ ଦିଆଯିବ ସରକାରଙ୍କୁ। ଯାହା ସରକାର ବିଧି ବ୍ୟବସ୍ଥା ଥିବ ସେଇ ଅନୁସାରେ ତାଙ୍କୁ ସାହାଯ୍ୟ କରାଯିବ।
କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।